ଆସନ୍ତୁ ବର୍ତ୍ତମାନ ପୁନର୍ଗଠନ ସହିତ ବିୟୋଗର ପଦ୍ଧତିକୁ ବୁଝିବା। ଏଥିପାଇଁ ପ୍ରଥମେ ବେସ୍ 10 ବ୍ଲକ୍ ବ୍ୟବହାର କରିବା। ପ୍ରଥମ ସଂଖ୍ୟା ହେଉଛି 213। ମୁଁ ଏହାକୁ ଏଠାରେ ଲେଖିବି। ଏହି ସଂଖ୍ୟାରୁ ଆମେ 147କୁ ବିୟୋଗ କରିବା ଆବଶ୍ୟକ। ଆମେ 213ରୁ କ'ଣ ବିୟୋଗ କରିବା ଉଚିତ? 147। ଚାଲନ୍ତୁ ଏହାକୁ ଲେଖିବା। ଆମକୁ ଏକକ ସ୍ଥାନରେ ବିୟୋଗ ଆରମ୍ଭ କରିବା ଜରୁରୀ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ 3 ଏକକରୁ 7 ଏକକ ବିୟୋଗ କରିପାରିବା କି? ଏଇଟା ସମ୍ଭବ କି? ଆମେ ପ୍ରଶ୍ନ ପଚାରିବା ଉଚିତ। 7 3 ଠାରୁ ବଡ଼ ଅଟେ। ଏହା କେବଳ 3। ମୁଁ କିପରି 7 ବିୟୋଗ କରିବି? 3 ବିୟୋଗ କରାଯାଇପାରିବ, କିନ୍ତୁ ଅଧିକ ନୁହେଁ। କ'ଣ କରାଯାଇପାରେ? ଆମେ ଏହି ପ୍ରଶ୍ନ ପଚାରିବା ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଏକକ ସ୍ଥାନରୁ ମୋତେ 7 ବିୟୋଗ କରିବାକୁ ପଡ଼ିବ, ତେବେ 3ଟି 7 କିମ୍ବା 7ରୁ ଅଧିକ ହେବା ଆବଶ୍ୟକ। ମୁଁ କାହାର ସାହାଯ୍ୟ ନେବି? ମୁଁ ଦଶକ ସ୍ଥାନର ସାହାଯ୍ୟ ନେବି। ମୋତେ ତୁମେ ସାହାଯ୍ୟ କରିପାରିବ କି? ଯେତେବେଳେ ମୁଁ 10କୁ ଏହା ପଚାରିବି, 10 ଉତ୍ତର ଦେବ, ହଁ, ମୁଁ ସାହାଯ୍ୟ କରିପାରିବି। କିନ୍ତୁ ଯେତେବେଳେ ଏଇ 10 ଦେବି, ଏକକ ଘର କହିବି, ତୁମେ କେବଳ ହଳଦିଆ କ୍ୟୁବ୍ ଏଠାରେ ରଖିପାରିବ, ନୀଳ ରଡ୍ ପାଇଁ ସ୍ଥାନ ନାହିଁ। ଯଦି ମୋତେ ଏଇ ରଡ୍ଟିକୁ ଏକକ ସ୍ଥାନକୁ ଆଣିବାକୁ ପଡ଼ିବ, ମୁଁ କ'ଣ କରିପାରିବି? ଯେହେତୁ ଆମେ ସମସ୍ତେ ଜାଣୁ, ଆମେ ବ୍ୟାଙ୍କ ଖେଳ ଖେଳିଛୁ। ବ୍ୟାଙ୍କରେ କ'ଣ ହୁଏ? ଯଦି ମୁଁ ବ୍ୟାଙ୍କକୁ ଗୋଟିଏ ନୀଳ ରଡ୍ ଦେବି, ତେବେ ବ୍ୟାଙ୍କ ଆମକୁ କ'ଣ ଦେବ? ଚାଲ ଏହାକୁ ବ୍ୟାଙ୍କକୁ ଦେବା। ବ୍ୟାଙ୍କକୁ ଗୋଟିଏ ନୀଳ ରଡ୍ ଦେଲେ ସେମାନେ ଆମକୁ 10ଟି ହଳଦିଆ କ୍ୟୁବ୍, 1, 2, 3, 4, 5, 6, 7, 8, 9, 10, 10ଟି ଦିଅନ୍ତି। ଆମେ ନୀଳ ରଡ଼ରୁ ହଳଦିଆ କ୍ୟୁବ୍ ପାଇଲୁ, ତେଣୁ ଆମେ ଏହାକୁ ଏଠାରେ ରଖିପାରିବା ନାହିଁ। ଆମକୁ ସେଗୁଡ଼ିକୁ ଏଠାରେ ରଖିବାକୁ ହେବ, କାରଣ ଆମେ ଏଠାରେ କେବଳ ନୀଳ ରଡ୍ ରଖିପାରିବା। ତେଣୁ 10ଟି ହଳଦିଆ କ୍ୟୁବ୍ ଓ ପୂର୍ବରୁ ଆମ ପାଖରେ 3ଟି ଥିଲା। ସମ୍ପୂର୍ଣ୍ଣ ଭାବରେ ଆମେ 13ଟି ହଳଦିଆ କ୍ୟୁବ୍ ଅଛି। ଏଇ 13ଟିରୁ ଆମକୁ 7ଟି କାଢ଼ି ନେବାକୁ ପଡ଼ିବ। ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇଛି। ମୋର 3ଟି ନାହିଁ, କିନ୍ତୁ ମୋ ପାଖରେ 13ଟି ଅଛି, କାରଣ ମୁଁ ଦଶକ ସ୍ଥାନରୁ ସାହାଯ୍ୟ ନେଉଥିଲି। ଶିକ୍ଷକମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଧ୍ୟାନ ଦେବା ଉଚିତ ଯେ ଆମେ ଦଶକ ସ୍ଥାନରୁ ଧାର ନେଲେ ନାହିଁ, କିନ୍ତୁ ଆମେ ଏହାକୁ ପୁନର୍ଗଠନ ସଂଗଠିତ କରିଛୁ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପୁନର୍ଗଠନ ସଂଗଠିତ କରାଯାଇଛି। ସେମାନଙ୍କୁ କହିବା ଜରୁରୀ, କାରଣ ଯଦି ଆମେ ଧାର ନେଉ ତେବେ ଏହାକୁ ଫେରାଇବାକୁ ପଡ଼ିବ। ଆମେ ଏଠାରେ ତାହା କରୁନାହୁଁ। ଯେତେବେଳେ ଏହା ଏଠାକୁ ଆସେ, 10ଟି ପୁନର୍ଗଠିତ ହେଲା। ମୁଁ 10 ଏକକ ପାଇଲି। ବର୍ତ୍ତମାନ ମୋ ପାଖରେ 13 ଏକକ ଅଛି। 13ରୁ ମୋତେ 7 କାଢ଼ିବାକୁ ପଡ଼ିବ। 1, 2, 3, 4, 5, 6, 7। ଏଠାରେ କ'ଣ ବାକି ଅଛି ଚାଲ ଦେଖିବା। ଏହାକୁ ଏଠାରେ ଗଣିବା। 1, 2, 3, 4, 5, 6। ତେଣୁ ମୁଁ ଯେତେବେଳେ 7ଟି ଏକକ ବାହାର କରିଦେଲି, ଆମ ପାଖରେ 6ଟି ବାକି ଅଛି। ଖାଲି ଥିବା ସ୍ଥାନକୁ ଯିବା। ଆମକୁ 4ଟି 10 କାଢ଼ିବାକୁ ପଡ଼ିବ। ଏହା କିପରି ସମ୍ଭବ? ଆମେ ଶହ ସ୍ଥାନରୁ ସାହାଯ୍ୟ ନେଇପାରିବା କି? ହଁ, ଶହ ସ୍ଥାନ ଗୋଟିଏ ହୋଇପାରେ, କିନ୍ତୁ ଏହା ଏକ ପୂର୍ଣ୍ଣ 100। ଆମେ କ'ଣ କରିବା? ଆମେ ବ୍ୟାଙ୍କ ନିକଟକୁ ଆସିବା। 100 ବଦଳରେ ବ୍ୟାଙ୍କ ମୋତେ 10ଟି 10 ଦେଉଥାଏ। ଚାଲ ତାହା ଦେଖିବା।
1, 2, 3, 4, 5, 6, 7, 8, 9, 10। ମୁଁ ବ୍ୟାଙ୍କରୁ 10ଟି ନେଇଛି। 100ର ଗୋଟିଏ ସବୁଜ ରଙ୍ଗ ପ୍ଲେଟ୍ ସହିତ 10ଟି ନୀଳ ରଡ୍ ସହିତ ବଦଳା ଯାଇଛି ଏବଂ ସେଗୁଡ଼ିକ ପୁନର୍ଗଠନ ସଂଗଠିତ ହୋଇ ଏଠାରେ ରଖାଯାଇଛି। ଆମ ପାଖରେ 10ଟି ନଥିଲା, କିନ୍ତୁ ବର୍ତ୍ତମାନ ଆମ ପାଖରେ 10ଟି ଅଛି। କେତେ 10 କାଢ଼ିବାକୁ ପଡ଼ିବ? 4ଟି 10 କାଢ଼ିବାକୁ ପଡ଼ିବ। 1, 2, 3, 4। କେତେ 10 ବାକି ଅଛି? 1, 2, 3, 4, 5, 6, 7। ଶହ ସ୍ଥାନରେ ଆମକୁ 100ରୁ 100 କାଢ଼ିବାକୁ ପଡ଼ିବ। ଆମେ କାଢ଼ି ଦେଇଛୁ। କେତେ ଶହ ରହିଛି? କିଛି ନୁହେଁ। 100ରୁ 100 କାଢ଼ିଦିଅ, କିଛି ରହିଲା ନାହିଁ। ତେଣୁ ଯଦି 213ରୁ 147 ବିୟୋଗ କରୁ, ମୋ ପାଖରେ କେତେ ବାକି ଅଛି? ଚାଲ ଦେଖିବା। 1, 2, 3, 4, 5, 6 ଅର୍ଥାତ୍ 60 ଏବଂ 1, 2, 3, 4, 5, 6, 1। ତେଣୁ ବିୟୋଗ ଫଳ ହେଉଛି 66। ଆସନ୍ତୁ ଆବାକସ୍ ବ୍ୟବହାର କରି ଧାରଣାକୁ ବୁଝିବା ଏବଂ ପୁନର୍ଗଠନ ସହିତ ଟଙ୍କା ଖେଳିବା। ପ୍ରଥମେ ଆସନ୍ତୁ ଆବାକସ୍ ନେବା ଏବଂ ସମସ୍ୟାର ସମାଧାନ 213 ବିଯୁକ୍ତ 147 କରିବା। ଆବାକସ୍ ବ୍ୟବହାର କରି ଷ୍ଟାଣ୍ଡରେ 213କୁ ପ୍ରତିନିଧିତ୍ୱ କରନ୍ତୁ। 200 1 10 3 ଏକକ। ଏହି ଉପାୟରେ ଆମେ 213 ଦେଖାଇ ପାରିବା। କେଉଁ ସଂଖ୍ୟାକୁ ବିୟୋଗ କରିବାକୁ ହେବ? 147 100 ସ୍ଥାନରେ 1, ଦଶକ ସ୍ଥାନରେ 4 ଏବଂ ଏକକ ସ୍ଥାନରେ 7। ଆମର ପ୍ରଥମ ପ୍ରଶ୍ନ, 3ରୁ 7 ଏକକ କିପରି ବାହାର କରିବେ? ସମ୍ଭବ କି? ସମ୍ଭବ ନୁହେଁ। ଆମ ପାଖରେ କେବଳ 3ରୁ ଅଧିକ ଆବଶ୍ୟକ। ଆମ ପାଖରେ 7 କିମ୍ବା ଅଧିକ ଏକକ ରହିବା ଜରୁରୀ। ଆମେ ଏହାକୁ କିପରି ଦେଖାଇବୁ? ଆମେ 10 ସ୍ଥାନରୁ ସାହାଯ୍ୟ ଖୋଜୁ। ମୁଁ ଏହାକୁ 10ଟି ଏକକ ସ୍ଥାନକୁ ନେଇଯିବି। ତାପରେ ମୁଁ ଆଉ 10 ଏକକ ପାଇବି। 10ଟି ନୀଳ ରଙ୍ଗ। ଏହା ହଳଦିଆ ରଙ୍ଗ ସହିତ ଯାଇପାରିବ ନାହିଁ। ହଳଦିଆ ପର କହୁଛି, ତୁମର ଏଠାରେ ସ୍ଥାନ ନାହିଁ, ତୁମେ 10 ଏକକକୁ ରୂପାନ୍ତର କର। ତେଣୁ ମୁଁ ବ୍ୟାଙ୍କ ଯାଇ ନୀଳ ରଙ୍ଗ ଦିଏ ଏବଂ ଏକଟି ନୀଳ ପାଇଁ 10ଟି ହଳଦିଆ ରଙ୍ଗର ପଟି ପାଇଥାଏ। ମୁଁ 1 10 ପାଇଁ 10 ଏକକ ଆଣିବି। 8, 9, 10। ମୁଁ ଏଇ 10ଟି ପଟି ସାହାଯ୍ୟରେ ମୁଁ 10ଟି ପଟି ଏଠାରେ ରଖିବି। 3ଟି ଥିଲା, ମୁଁ 6ଟି ରଖିଲି। ବର୍ତ୍ତମାନ ଏଠାରେ 9ଟି ଅଛି। ଏହାକୁ ରଖିବା ପାଇଁ ମୋ ପାଖରେ ସ୍ଥାନ ନାହିଁ। ମୋର ଆଉ 4ଟି ପଟି ବାକି ଅଛି। ଆମେ କ'ଣ କରିବା? ଏଇ ଘରଟି ପୂର୍ଣ୍ଣ ହୋଇଯାଇଛି। ସେଇ ଘରେ ଆଉ କୋଠରୀ ନାହିଁ। ଆମେ ବାହାରେ ଠିଆ ହୋଇପାରିବା କି? ଆମର ଏକ ପ୍ରସାରିତ ରଡ୍ ବା ଏକ୍ସଟେନସନ୍ ରଡ୍, ସ୍ନାପ୍ ରଡ୍ ଅଛି। ଆମେ ଏହାକୁ ବ୍ୟବହାର କରିପାରିବା। ବର୍ତ୍ତମାନ 1, 2, 3, 4, 4ଟି ହଳଦିଆ, ମୋଟାମୋଟି 3, 1, 10, 13ଟି ହଳଦିଆ ରଙ୍ଗର ପଟି ଏକକ ସ୍ଥାନରେ ଅଛି। 9ଟି ପଟି ଥିଲା, 4ଟି ଅତିରିକ୍ତ ଥିଲା। ସେମାନେ ବାହାରେ। ଆମେ ଏଇ 13ଟି ପଟିକୁ 7 ପଟିରୁ ବାହାର କରିପାରିବା କି? 1, 2, 3, 4, 5, 6, 7। ଦଶକ ସ୍ଥାନରେ ଆମର କ'ଣ ଅଛି? କିଛି ନୁହେଁ, କିନ୍ତୁ ଆମକୁ ବିୟୋଗ କରିବାକୁ ପଡ଼ିବ 4। ଯେତେବେଳେ ଆମେ 100 ସ୍ଥାନରୁ ସାହାଯ୍ୟ ମାଗିବୁ, ମୁଁ ଆପଣଙ୍କୁ 100 ଦେବି, କିନ୍ତୁ ଏଇ 100 ସବୁଜ ଦେବି। ମୁଁ କେତେ ନୀଳ ପାଇବି? 10ଟି ନୀଳ। 5, 6, 7, 8, 9, 10। ମୁଁ ଏଠାରେ 10ଟି ନୀଳ ରଖିବି। 2, 3, 5, 9। ଦଶମ ନୀଳର ସ୍ଥାନ ନାହିଁ। ମୁଁ ପୁଣି ସ୍ନାପ୍ ରୋଡ୍ ଠିକ୍ କରେ। ବର୍ତ୍ତମାନ ଏକ ସ୍ଥାନ ଅଛି। ଏଇ 10ଟି ନୀଳ ରଙ୍ଗ ପଟିରୁ ମୋତେ 4 ବିଯୁକ୍ତ 1, 1, 2, 3, 4 ବାହାର କରିବାକୁ ପଡ଼ିବ। ମୋତେ ମୋର କେତେ ଶହ ଅଛି? 100ରୁ ମୋତେ ଗୋଟିଏ 100 ବାହାର କରିବାକୁ ହେବ। ମୁଁ ଏହାକୁ କାଢ଼ିଦେଲି। କ'ଣ ବାକି ଅଛି? 100 ସ୍ଥାନରେ କିଛି ନାହିଁ। କେତେ 10? 1, 2, 3, 4, 5, 6। 10 ଏକକ ଗୁଡ଼ିକରେ 1, 2, 3, 4, 5, 6 ଏକକ। ଯଦି ଆପଣ 213ରୁ 147 କାଢ଼ି ଦିଅନ୍ତି, 66 ହେଉଛି ବିୟୋଗ ଫଳ। ନିଶ୍ଚିତ ହୁଅନ୍ତୁ। ଆମେ 147କୁ ବିୟୋଗ କରିଛୁ। ଗୋଟିଏ ଶହ, 4 10, 7 1, 1 2 7 ବାହାର କଲେ 147କୁ ବାକି ରହିଲା 66 ହେଉଛି ବିୟୋଗ ଫଳ। ପୁନର୍ଗଠନ ସହିତ ଆବାକସ୍ ବ୍ୟବହାର କରି ଏହା ହେଉଛି ବିୟୋଗ ପ୍ରକ୍ରିୟାର ଉଦାହରଣ। ବର୍ତ୍ତମାନ ପୁନର୍ଗଠନ ସହିତ ବିୟୋଗ ପ୍ରକ୍ରିୟାକୁ ବୁଝିବା ପାଇଁ ଖେଳଣା ଟଙ୍କା ବ୍ୟବହାର କରିବା। ଏହା ହେଉଛି 213। ଆମେ 213 କିପରି ପାଇବୁ? 1 2 200, 1 10, 3 1, 1 2 3। ଆମକୁ 147 କରିବାକୁ ପଡ଼ିବ। ମୋ ପାଖରେ 3 ଟଙ୍କା ଅଛି। ମୋତେ 7 ଟଙ୍କା ବାହାର କରିବାକୁ ପଡ଼ିବ। 7 ଆମେ ଏହା କିପରି କରିବା? ମୋର କେବଳ 3 ଟଙ୍କା ଅଛି। 3ରୁ 7 କାଢ଼ିବା ସମ୍ଭବ ନୁହେଁ। ମୁଁ ଦଶକ ସ୍ଥାନକୁ ଯାଏ ଏବଂ କହିଲି, ତୁମେ ଯଦି ମୋତେ 10 ଟଙ୍କା ଦିଅ, ମୁଁ କ'ଣ ପାଇବି? ଗୋଟିଏ 10 ଟଙ୍କିଆ ନୋଟ୍ ପାଇଁ ବ୍ୟାଙ୍କ ମୋତେ କ'ଣ ଦିଏ? 100 କିମ୍ବା 100 ନା 1 ଟଙ୍କା ଖୁଚୁରା? ମୁଁ 10 ଟଙ୍କା ପାଇଁ ସେମାନେ ମୋତେ କେତେ 10 ଟଙ୍କା ଦିଅନ୍ତି? ଗୋଟିଏ 10 ଟଙ୍କା ପାଇଁ ସେମାନେ ମୋତେ କେତେ 10 ଟଙ୍କା ଦିଅନ୍ତି? ମୁଁ ଏହାକୁ ଏଠାରେ କିମ୍ବା ଏଠାରେ ରଖିବା ଉଚିତ କି? ମୁଁ ଏହାକୁ କେଉଁଠାରେ ରଖିବି? ଏହାକୁ ରଖିପାରିବା ନାହିଁ, କାରଣ ଆମେ ଏଠାରେ କେବଳ 10 ଟଙ୍କା କରିପାରିବା। ଆସନ୍ତୁ ଏଠାରେ ପୁନର୍ଗଠିତ 10 ଟଙ୍କା ରଖିବା। 2 3 4 5 6 7 8 9 10। ଗୋଟିଏ 10 ଟଙ୍କା ପାଇଁ ମୁଁ 10 ଟଙ୍କା ପାଇଲି। ତେଣୁ ଆମର 13ଟି 1 ଟଙ୍କିଆ ନୋଟ୍ ଅଛି। ଏଥିରୁ 7ଟି କାଢ଼ି ନିଅନ୍ତୁ। 1 2 3 4 5 6 7। ମୁଁ 7ଟି କାଢ଼ି ନେଇଛି। କେତେ ବାକି ରହିଲା? ଆମକୁ ଏଠାରେ ଦେଖାଇବାକୁ ପଡ଼ିବ। 2 3 4 5 6। 10 ସ୍ଥାନରେ କିଛି ନାହିଁ, କିନ୍ତୁ ଆମକୁ 4ଟି 10 କାଢ଼ିବାକୁ ପଡ଼ିବ। ଆମେ ଏହା କିପରି କରିବା?
ମୁଁ 100 ସ୍ଥାନରୁ ସାହାଯ୍ୟ ଲୋଡ଼ିବି। ଯେତେବେଳେ ଶହ 10କୁ ସାହାଯ୍ୟ କରେ, ଯଦି ମୁଁ ବ୍ୟାଙ୍କକୁ 100 ଟଙ୍କା ନୋଟ୍ ଦେବି, ତେବେ ମୋତେ ବ୍ୟାଙ୍କ 10 ଦିଅନ୍ତି। ସେମାନେ ମୋତେ 10ଟି 10 ଦିଅନ୍ତି। ଚାଲ ସେମାନଙ୍କୁ ଏଠାରେ ରଖିବା। ଆମେ ସେମାନଙ୍କୁ ଏଠାରେ ରଖିପାରିବା କି? ନା, କାରଣ ଏହା କେବଳ 100 ଟଙ୍କା ଗ୍ରହଣ କରେ। 1, 2, 3, 4, 5, 6, 7, 8, 9, 10। ଏଇ 10ଟି 10ରୁ ମୋତେ 4ଟି 10 ବିୟୋଗ କରିବାକୁ ପଡ଼ିବ। ତେଣୁ 10ଟି 10 ବାକି ଅଛି। ମୁଁ କେତେ ଶହ ଅପସାରଣ କରିବି? ଗୋଟିଏ ଶହ ଅଛି। ମୋତେ ଗୋଟିଏ ଶହ ବିୟୋଗ କରିବାକୁ ପଡ଼ିବ। ମୁଁ କରିଥିଲି। ଯଦି ମୁଁ ତାହା କରେ, ଆଉ କିଛି ବାକି ନାହିଁ। ତେଣୁ ଆମେ ଆରମ୍ଭ କରିଥିବା 213ରୁ ଯଦି ଆମେ 147 ବିୟୋଗ କରୁ, ତେବେ ଆମେ ଯାହା ପାଇଥାଉ ତାହା ହେଉଛି 66, କିମ୍ବା 213ରୁ 147 ମଧ୍ୟରେ ବିୟୋଗ ଫଳ ହେଉଛି 66। 6 ଦଶକ ଓ 6 ଏକକ। ଏହିପରି ଭାବରେ ଆମେ TLM ବ୍ୟବହାର କରି ପୁନର୍ଗଠନ ସହିତ ବିୟୋଗକୁ ଉପସ୍ଥାପନ କରିପାରିବା।